ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ସବୁ ଯେତ୍କି ବି ମୋର୍ନୁ ବଡ଼ ଅଛନ୍, ସମସ୍ତଙ୍କୁ ମୋର୍ ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ତ ଏଇଟା ଆପଣମାନେ ଦେଖିକିରି ଜାଣିପାରୁଥିବେ ଯେ ମୁଇଁ କେନ୍କେ ଗୋଟେ ବାହାରିଛେଁ ବୋଲିକି। ତ ମୁଇଁ ବିଜୁ ପଟ୍ଟନାୟକ ଟାଉନ୍ ହଲ୍କେ ଯାଉଛେଁ। କାଇଁଥିର୍ ଲାଗି ଯାଉଛେଁ ଆଉ କାଇଁଥିର୍ ଲାଗି ମତେ ଡାକିଛନ୍। ହଁ। ତ ବିଜୁ ପଟ୍ଟନାୟକ ଟାଉନ୍ ହଲ୍କେ ଆଜି ମୁଇଁ ଯାଉଛେଁ। କାଇଁଥିର୍ ଲାଗି ମତେ ଡାକିଛନ୍ ଯେ ମୋର୍ କାମ୍ କାଣା ସେନୁ, ଆପଣମାନେ ଭିଡ଼ିଓରେ ଲାଷ୍ଟ ତକ୍ ରହିଲେ ଜାନିପାରବେ। ତ ଏବେ ମୁଇଁ ବାହାରି ଗଲିନ ଆଉ ପୁରା ହଡ଼ବଡ଼ ଯେ 8 ବଜେ ଟାଇମ୍ ଦେଇଥିଲେ, ତ ଟିକେ ଲେଟ୍ ହେଇଗଲାନ। ବାକି ଟାଇମ୍ ଦିଆ ହେଇଥିସି ଆଉ ଟିକେ ଲେଟ୍ ହେଇଯାଏସି ନ। ତ ଏଇଟା ମୁଇଁ ବାହାରି ଗଲିନ, ମୁଇଁ ଯାଇକିରି ଆପଣମାନଙ୍କୁ ସବୁ କିଛି ଦେଖଉଛେଁ, ଆପଣମାନେ ଦେଖୁନ୍। ତ ଦେଖୁନ୍, ଟାଉନ୍ ହଲ୍କେ ଆମେ ପହଞ୍ଚି ଗଲୁନ ଆଉ ସମସ୍ତେ ପହଞ୍ଚି ଗଲେନ ଇନୁ। ଆଉ ମୁଇଁ ଘରକେ ଟିକେ ଗଲି ଫିର୍ ପରାତ ଆନବାର୍ ଲାଗି, ପରାତ ଭୁଲି ଯାଇଥିଲୁ ବୋଲେ ଫିର୍ ପରାତ ଆନି ଯାଇଥିଲି। ଆଉ ମୁଇଁ ଆଇବାର ଆଗରୁ ଆଉ ମୋର୍ ଗ୍ଲୋରିକେ ଦେଖୁନ୍। ଦେଖ ବେଟା, ଇଆଡ଼େ ହାଏ କହିଦେ, ହାଏ କହିଦେ।
ହାଏ।
ଆମର କୋସଲ ହ୍ୟାଣ୍ଡଲୁମ୍ର ପୁରା ଟିମ୍ ଏଇଟା ଆମେ ପହଞ୍ଚି ଯାଇଛୁ। ତାପରେ ଘରେ ଭିତରକେ ଯାଇକିରି କିନି ମୁଇଁ ଆପଣମାନଙ୍କୁ ଦେଖାଉଛେ ସବୁ ଟିକେ ଟିକେ, ଆପଣମାନେ ଦେଖୁନ୍।
ତ ଇଟା ବିଜୁ ପଟ୍ଟନାୟକ ଟାଉନ୍ ହଲ୍। ତ ଦେଖିପାରୁଥିବେ, ସବୁଆଡ଼େ ଚେୟାର ମାନେ ପଡ଼ିଛେ ଆଉ ସଜା ବି ହେଇଛେ। ଆଉ ହନିରି ଦିଦି ଏନେ ତାଙ୍କର ଟିକେ ବ୍ଲଗିଂ କରୁଥିଲେ, ଯେତେବେଲେ କି ତାଙ୍କର ଝି ସ୍ନେହା ଭିଡ଼ିଓ ସୁଟ୍ କରୁଥିଲା ବେଲେ ମୁଇଁ ଏଇଟା ମୋର୍ ଭିଡ଼ିଓ ହେତ୍କି ବେଲେ ଚାଲୁ କରିଥିଲି। ତ ଏଇଟା ତାଙ୍କର ସୁଟ୍ ଚାଲିଥିଲା ଆଉ ଆମେ ଏନ୍କି ପହଞ୍ଚି ଗଲୁନ, ସମସ୍ତେ ଏଇଟା ପହଞ୍ଚି ଗଲେନ। ଆଉ ମାନେ ସମସ୍ତେ ମାନେ କିନି ପ୍ରାୟ ପହଞ୍ଚି ଗଲେନ। ଆଉ ବାକି ଯେତେ ଆସବାର୍ ଅଛେ ସମସ୍ତେ ଆସିଲେ ତାପରେ କିନି ପ୍ରୋଗ୍ରାମଟା ଷ୍ଟାର୍ଟ କରାହେବା। ଆଉ ଇନୁ କିନି ପ୍ରାୟ ଅଧାରୁ ଅଧିକ ତାମାନେ ୟୁଟୁବର୍ ମାନେ ଖାଲି ଆସୁଛନ୍। ସମସ୍ତଙ୍କର୍ ସାଙ୍ଗେ ଭେଟ୍ କରାମି, ସମସ୍ତଙ୍କର୍ ସାଙ୍ଗେ ଯଦି ଭେଟ୍ ହେଇପାରୁଛେଁ ତ ଭେଟ୍ କରାମି, ଆଉ ଯେତେ ଲୋକଙ୍କର୍ ସାଙ୍ଗେ ଭେଟ୍ ହେମି ବାକି ଆପଣମାନଙ୍କୁ ଦେଖାମି। ତ ଏଇଟା ଦେଖୁନ୍, ଆମର ଯେନ୍ ଦୁର୍ଗା ମାଙ୍କର ଭଜନ ସେନେ ଆପଣମାନେ ଦେଖିଥିବେ ଏମାନଙ୍କୁ ସମସ୍ତଙ୍କୁ। ତ ଚାଲୁନ୍ ଫିର୍ ମୁଇଁ ଗୋଟେ ଗୋଟେ କରି ସମସ୍ତଙ୍କର୍ ସାଙ୍ଗେ ଭେଟ୍ କରୁଛେଁ ଆପଣମାନଙ୍କର୍ ସାଙ୍ଗେ। ଫାର୍ଷ୍ଟ ନିରୁ ଦିଦି ସାଙ୍ଗେ ଭେଟ୍ ପଡ଼ିଯାଉନ୍।
ଏନକେ ଆସିକିରି ମୋର୍ ମୁହଁଟା ତେଲ୍ ତେଲ୍ ହେଇଗଲାନ ଲୋ ଏତେ।
ତେଲ୍ ତେଲ୍ ହେଇଗଲାନ। ଆମେ ଟିକେ ଦେଖେଇଦେମା, ସେ ମୋର୍ କ୍ୟାମେରା ଥି।
ହଁ, ସେ ମୋର୍ କ୍ୟାମେରା ଥି ବଢ଼ିଆ।
ଆସ, ଆସ। ଦିଦି କୁହ।
ହ୍ୟାଲୋ। ଦେଖ, ମୁହଁଟା ପୁରା ଏତେ ମେକଅପ୍ ହେଇକି ତେଲ୍ ତେଲ୍ ହେଇଥିଲା, ଲେକିନ୍ ବୁଲିରେ ଭିଡ଼ିଓରେ ଆସି ତାକର କ୍ୟାମେରାରେ ଦେଖିଲି ପୁରା ଚମକୁଛୁ। ଆଉ ଆଜି କୋସଲ ସୁନ୍ଦରୀ ଆମର ପ୍ରୋଗ୍ରାମ ଏଟା ଯେନ୍ଟା ସମ୍ମାନିତ ଉତ୍ସବ ଆରମ୍ଭ ନିଏ ହୁଏ, ସବୁ ବହେନ ମାନେ ଏଟା ଆସବାର କେ ଏଟା ଚାଲୁ କରୁଛନ୍ ହେଲା।
ତ ଗୋଟେ ଗୋଟେ
ଗୋଟେ ଗୋଟେ କରି ଆସୁଛନ୍ ସବେ।
ଗୋଟେ କରି ଆସୁଛନ୍।
ଚିହ୍ନା ପରିଚୟ ହେବାର ଚାଲିଛେ।
ଏଇଟା ଗୋଟେ ଆଉ ଆରମ୍ଭ ନିଏ ହୁଏ, ପୂଜା ପାଠ ଏଥର ଆରମ୍ଭ ହେବା, ତାରପରେ ପ୍ରୋଗ୍ରାମ ଷ୍ଟାର୍ଟ ହେବା। ଦେନ୍ ଆମର ଫାଲର କୋଶଲି ଖାଇ ପ୍ରତିଯୋଗିତା ଯେନ୍ଟା ରଖା ହେଇଛେ, ତ ସେଥିର୍ ଲାଗି ଇଟା ରୀନା ନାନୀ ବ୍ୟାନର ଲଗାଲେ ନ ତାକର। ତ ଦେଖିପାରୁଥିବେ।
ସବୁ ପ୍ରିପେୟାର ଚାଲିଛି।
ହେଲା ମାନେ କି ଲାଗଲାନ, ବ୍ୟାନର ଲାଗଲାନ ଦେଖୁନ୍। ତ ଏଇଟା ଚାଲିଛେ। ତ ଦେଖିବେ ଆପଣମାନେ।
ଜୁତା ପିନ୍ଧ ବେଟା।
ସପୋର୍ଟ କରବେ। ଲାଇକ୍, ଲାଇକ୍, ଲାଇକ୍ ନିଶ୍ଚୟ କରବେ।
କମେଣ୍ଟ, କମେଣ୍ଟ ନିଶ୍ଚୟ କରବେ।
କମେଣ୍ଟ, କମେଣ୍ଟ କରବେ, ସେୟାର, ସେୟାର, ସେୟାର।
ସବୁ।
ହାଏ।
ତମର ଚ୍ୟାନେଲର ନାଁ କହିଦିଅ।
ମୋର୍ ଚ୍ୟାନେଲର ନାଁ ହେଲା ଚୁଲବୁଲି ମାହି ବ୍ଲଗ। ଆଉ ଏଇଟା ତ ଦିଦି ସାଙ୍ଗେ ଫାର୍ଷ୍ଟ ଟାଇମ୍ ଭେଟ ପଡୁଛେ, ତ ବହୁତ ଖୁସ ଅଛେ। ବହୁତ ସୁନ୍ଦର ସୁନ୍ଦର ସାଙ୍ଗେ ନା ବହୁତ କ୍ୟୁଟ୍ ବି ଅଛନ୍, ତାଙ୍କର କଥାବାର୍ତ୍ତା ବି ବହୁତ କ୍ୟୁଟ୍ ପୁରା। ତ ମତେ ଭେଟ ପଡ଼ିକି ବହୁତ ଭଲ ଲାଗଲା, କାହିଁକି ଯେହେତୁ ସେ ବରଗଡ଼ର, ମୁଇଁ ବରଗଡ଼ର, ତ ଆଉ ଭଲ ଲାଗୁଛି ସେଥିର୍ ମୁଇଁ ପୁରା
ଆଉ ଭେଟ ପଡ଼ମୁ ତାହେଲେ ଆମେ।
ପୁରା ଉତ୍ସାହ, ଏତେ ଛୋଟ ଛୁଆ ଭଳି ଲାଗୁଛେ ଇହାଦେ, ଯେତେ ଉତ୍ସାହ ହଉଛୁ ଯେ।
ତାଙ୍କର ଚ୍ୟାନେଲକେ ସମସ୍ତେ ଦେଖିବେ, ସପୋର୍ଟ କରବେ ତାଙ୍କୁ।
ପ୍ଲିଜ ସପୋର୍ଟ ଟିକେ କରବେ, ନୂଆ ଚ୍ୟାନେଲ ତ ପ୍ଲିଜ ସପୋର୍ଟ କରବେ। ଆପଣମାନେ ସପୋର୍ଟ କଲେ ଏକ ମତେ କହିବା ଆଉ ଟିକେ ଭିଡ଼ିଓ ବନାଇବା ଇଣ୍ଟରେଷ୍ଟ ଲାଗବା, ଆଉ ମୁଇଁ ଆଗକେ ବଢ଼ି ପାରମି। ତ ପ୍ଲିଜ ସପୋର୍ଟ କରୁନ୍। ତ ଆଜି ଇନକେ ଆଇଛୁ, ବହୁତ ଭଲ ଲାଗୁଛେ। ଏକ ତ ସମଙ୍କର ସାଙ୍ଗେ ଭେଟ ପଡ଼ାତେ, ଫାର୍ଷ୍ଟ ଟାଇମ୍ ସମଙ୍କର ସାଙ୍ଗେ ମିଟ୍ ହଉଛେ, ସମଙ୍କର ସାଙ୍ଗେ ଫାର୍ଷ୍ଟ ଟାଇମ୍ ଭେଟ ପଡୁଛେ, ବାକି ବହୁତ ବହୁତ ଭଲ ଲାଗୁଛେ। ଏନ୍ତା ନାଇଁ ଲାଗବା ଫାର୍ଷ୍ଟ ଟାଇମ୍ ଭେଟ ପଡୁଛେ, ବହୁତ ଆଗରୁ ଭେଟ ପଡଲା ଭଳି ଲାଗୁଛେ।
ଇ ଦିଦିର ଭିଡ଼ିଓ ମୁଇଁ କିନି ସବୁବେଲେ ଦେଖୁଥିଲି ମୋବାଇଲରେ, ବାକି ତାଙ୍କୁ କେବେ ନାଇଁ ଭେଟି ଦେଇଥିଲି। ଆଜି ଏଇଟା ତାଙ୍କର ସାଙ୍ଗେ ଭେଟ କଲି, ବହୁତ ସୁନ୍ଦର ଆମ ଦିଦି।
ଭଉଣୀ ବି ବହୁତ ସୁନ୍ଦର। ଆଉ ମୋର ଯାଦବ ସମ୍ବଲପୁରୀ କୁକିଂ ଚ୍ୟାନେଲ୍ ଅଛେ। ଆଉ ଦିଦି, ଭଉଣୀର ବି ମୁଇଁ ଭିଡ଼ିଓ ଦେଖ୍ସି, ବହୁତ ହି ବଢ଼ିଆ ଲାଗ୍ସି। ଆଉ ଆଜି ଫାର୍ଷ୍ଟ ଏଟା ଆମେ ଭେଟ ପଡ଼ିଛୁ ଭଉଣୀ ସାଙ୍ଗେ, ବହୁତ ଖୁସି ଲାଗୁଛେ। ଆଉ ସବୁ ଭଉଣୀ ମାନେ ଆସିଲେ ନ, ବହୁତ ଖୁସି ଲାଗୁଛେ ଦେଖିକରି ଭଉଣୀ ମାନକେ।
ତାଙ୍କର ଚ୍ୟାନେଲକେ ବି ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ସମସ୍ତେ।
ଆମର କୁନୁ ଡାନ୍ସରକେ ଦେଖୁନ୍, ପୁରା ମେକଅପ୍, ଫୁଲ୍ ମେକଅପ୍ ହେଇକି ରହିଛେ, ମସ୍ତ ଦିଶୁଛେ ନା? ତା ଡାନ୍ସ ବି ଦେଖାମି ଆପଣମାନେ, ଦେଖିବେ। ଦୁହି ଆଡ଼େ ଧରିଛନ୍ ନା, ହାଇ ବାଇ କରି ନାଇଁ ପାରନ୍। ଆମର ବହେନ ବି ପଲେଇ ଆଇଲେ ନ।
ଆମେ ଯେନକେ ଗଲେ ଟିକେ ଡେରିରେ ଯାଏସୁଁ। ଦୁଇ ଦୁଇଟାକେ ବାହାର କରାମି, ଭିତରୁ ମୁଇଁ ବାହାରିମି ବୋଲିକେ ଲେଟ୍ ହେଇଯାଏସି ମତେ।
ତ ଏନ୍ତା ହିସାବରେ କିନି ଆମେ ସମସ୍ତେ ଯେତେ ୟୁଟୁବର୍ ମାନେ ଭେଟ୍ ପଡ଼ଲୁ। ଆଉ ତାପରେ ଇଟା କିନି ଆମର ଇମାନେ କିନି ସମସ୍ତେ ରେଜିଷ୍ଟ୍ରେସନ୍ କରୁଛନ୍। ତ କେତେ ଲୋକ୍ ଏଣ୍ଟ୍ରି କଲେ ଜନା ପଡ଼ବା ବୋଲିକିରି କିନି ରେଜିଷ୍ଟ୍ରେସନ୍ କରାଯାଉଛେ। ତ ଇମାନେ ଇନୁ କାଉଣ୍ଟରରେ ରହିକିରି ରେଜିଷ୍ଟ୍ରେସନ୍ ମାନେ କରୁଛନ୍। ଆଉ ରେଜିଷ୍ଟ୍ରେସନ୍ ସରିଲା ପରେ ଆମର ପ୍ରୋଗ୍ରାମ୍ ବି ଷ୍ଟାର୍ଟ ହେଇଯିବା। ଆଉ ଏମାନେ ସମସ୍ତେ ଭିତରକେ ଯିବେ ଆଉ ଭିତରେ ପ୍ରୋଗ୍ରାମ୍ ଏନ୍ଜୟ କରିବେ। ଆପଣମାନେ ବି ଦେଖୁନ୍, ମୁଇଁ ପ୍ରୋଗ୍ରାମର କିଛି କିଛି ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ।
ପଙ୍ଖା ବନ୍ଦ କର। ପାଇଁ କି? ଏ ଦେଖ, ଆଜ୍ଞା, ପଙ୍ଖା ଟିକେ ବନ୍ଦ କରିଦିଅ।
ସିଆଡ଼େ ଅଛି, ସିଆଡ଼େ ଅଛି।
ଏ ମାମା, ଟିକେ ଖସୁରୁ ତ।
କିଏ? ହ୍ୟାଲୋ, ଜୟ କୋସଲ, ଜୟ କୋସଲ ଆଜ୍ଞା। ପହଞ୍ଚୁନ୍, ପହଞ୍ଚୁନ୍। ହଁ, ଏଇଟା ଇହାଦେ ଦୀପ ପ୍ରଜ୍ୱଳନ କରୁଛନ୍। ହଁ, ଠିକ୍ ଅଛି ଆଜ୍ଞା।
ଜୟ ମା ସମଲେଇ କି, ଜୟ ମା ପାଟଣେଶ୍ୱରୀ କି।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଜୟ ମା ସମଲେଇ।
ଜୟ ମା ସମଲେଇ, ଜୟ। ଏବେ ସମସ୍ତଙ୍କୁ ଅନୁରୋଧ, ଆମର ମାଟିର କଳାକେ, ଆମର ମାଟିର ସଂସ୍କୃତି, ଆମର ମାଟିର ପରମ୍ପରାକେ ନେଇକରି ଆଜି ଗୁଟେ ଆୟୋଜନ ଚାଲିଛେ, କୋସଲ ସୁନ୍ଦରୀ କାର୍ଯ୍ୟକ୍ରମ ସମ୍ମାନ ଉତ୍ସବ 2023। ଏବେ ଆମର ମଞ୍ଚ କାର୍ଯ୍ୟକ୍ରମ ଆରମ୍ଭ ହେବାକେ ଯାଉଛେ। କିଛି ମୁଇଁ ଅନୁରୋଧ କରମି ଅତିଥିମାନଙ୍କୁ ଆସିକରି ତାଙ୍କର ମଞ୍ଚାସୀନ ହେବେ। ଏବେ 2022ର କୋସଲ ସୁନ୍ଦରୀ ଟୁନକି ମିଶ୍ରକୁ ଅନୁରୋଧ, ସେ ଆସିକରି ମଞ୍ଚାସୀନ ହେବେ। ଗୋଟେ ତାଲି ଦେଇକରି ସ୍ୱାଗତ କରମା ତାହାକୁ। 2022ର କୋସଲ ସୁନ୍ଦରୀ, ସେ ହଉଛନ୍ KRMର ସମ୍ପାଦିକା, ଜଣେ ସମାଜସେବୀ, ତାହାକୁ ଆମେ ମଞ୍ଚକେ ନିମନ୍ତ୍ରଣ କରୁଛୁ। ଆମର ମାଟି ସ୍ୱାଗତ କର୍ମା। ଏବେ ନ୍ୟୁ ମିଡିଆର ସମ୍ପାଦିକା, ଯେ କି ତାଙ୍କର ମିଡିଆ ମାଧ୍ୟମରେ ଆଜି କାର୍ଯ୍ୟକ୍ରମ ଚାଲିଛେ, ନିରୁପମା ବୈରାଗୀ ମ୍ୟାଡମକୁ ଅନୁରୋଧ, ସେ ଆସିକରି ମଞ୍ଚାସୀନ ହେବେ। ନିରୁପମା ବୈରାଗୀ ଅନୁରୋଧ, ସେ ଆସିକରି ମଞ୍ଚାସୀନ ହେବେ। ଯେ କି ଆଜି କାର୍ଯ୍ୟକ୍ରମର ନିର୍ଦ୍ଦେଶକ, କୋସଲ ସୁନ୍ଦରୀର ନିର୍ଦ୍ଦେଶକ, ଜଣେ କବି, କୋଶଲି ଲଖୀ ପୁରାଣର ଲେଖକ, ସେ ଜଣେ ବିଶିଷ୍ଟ ପ୍ରତିଭା ଅକ୍ଷୟ ସରାଫ ଆଜ୍ଞାକୁ ଅନୁରୋଧ, ସେ ଆସିକରି ମଞ୍ଚାସୀନ ହେବେ। ଯିଏକି ଆଉ ଜଣେ ଅଶୋକ କୁମାର ସାହୁ, ପ୍ରତିଜ୍ଞା ଦୈନିକ ଖବରକାଗଜ ସମ୍ପାଦକ ଆଜ୍ଞାକୁ ଅନୁରୋଧ, ସେ ସୁଦୂର ଭୁବନେଶ୍ୱରରୁ ଆସିଛନ୍, ତାଙ୍କୁ ଆମେ ମଞ୍ଚରେ ସ୍ୱାଗତ କରୁଛୁ। ଗୋଟେ ତାଳିର କରତାଳି ଦେଇକି ତାଙ୍କୁ ସ୍ୱାଗତ କରିବା। ଏବେ କିଶୋର ହୋତା, ଆଜିର ଯିଏକି ସଭାପତି, ମା ମାଟିର ହକ୍ ଲାଗି ଯେ ଲଢ଼େଇ କରି ଚାଲିଛନ୍, ଆମର ମାଟିର ଗର୍ବ ଆର୍ ଗୌରବ କିଶୋର ହୋତା ଆଜ୍ଞାକୁ ଅନୁରୋଧ, ସେ ଆସିକି ମଞ୍ଚାସୀନ ହେବେ। ଏବେ ଅନୁରୋଧ କି କଂଗ୍ରେସର ସେକ୍ରେଟାରୀ ତଥା ବରିଷ୍ଠ ଆଇନଜୀବୀ ଦୀପନ ଦାସ ଆଜ୍ଞାକୁ ଅନୁରୋଧ, ସେ ଆସିକି ମଞ୍ଚାସୀନ ହେବେ।
ତ ଏନ୍ତାକରି ଜଣେ ଜଣେ କରି ଆମକୁ ଯେତେ ସମ୍ମାନ ଅତିଥି ଥିଲୁ, ସମସ୍ତଙ୍କୁ ଷ୍ଟେଜ୍ ଉପରକେ ନିମନ୍ତ୍ରଣ କରାଯାଇଥିଲା। ଆଉ ତାର୍ ପରେ ଗାମଛା ଗୋଟେ ଗୋଟେ ଆଉ ପ୍ଲସ୍ ତାର୍ ସାଙ୍ଗେ ଗୋଟେ ଗୋଟେ ଫୁଲ୍ ମାଲ ଦେଇକିରି ଆମକୁ ସ୍ୱାଗତ ଜଣାଇଥିଲେ ସମସ୍ତଙ୍କୁ। ଆଉ ଏ ଭିଡ଼ିଓ କିନି ବେଶୀ ଲମ୍ବା ହେଇଯିବା ବୋଲିକିରି କିନି ମୁଇଁ ଦୁଇଟା ପାର୍ଟ କରିକିରି ଦେମି। ଆଉ ଷ୍ଟେଜ୍କେ ଆମକୁ ସମସ୍ତଙ୍କୁ ନିମନ୍ତ୍ରଣ କରିସାରିଲା ପରେ ମୁଇଁ ଏ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। ଆଉ ବାକି ସବୁ ଆମେ ମାନେ ସବୁ ଷ୍ଟେଜ୍କେ ଆସି ସାରିଲା ପରେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଥିଲା। ତ ପ୍ରୋଗ୍ରାମର ଯାହା କିଛି ବି ଭିଡ଼ିଓ, ସେ ସବୁ ଭିଡ଼ିଓ ମୁଇଁ ନେକ୍ସଟ ପାର୍ଟରେ ଆପଣମାନଙ୍କୁ ଦେଖାମି। ତ ନିଶ୍ଚୟ ନେକ୍ସଟ ପାର୍ଟକେ ୱେଟ୍ କରିକି ଥାଉନ୍, ଆଉ ବହୁତ ଜଲ୍ଦି ମୁଇଁ ନେକ୍ସଟ ପାର୍ଟ ଆପଣମାନଙ୍କୁ ଦେମି, ଆପଣମାନେ ଦେଖିବେ ନେକ୍ସଟ ପାର୍ଟ। ତ ଆଜିର୍ ଲାଗି ମୋର୍ ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେଁ। ଫିର୍ କଥା ଲାଗ୍ମା ଆଉ ଗୋଟେ ନୂଆ ଭିଡ଼ିଓରେ।